ନକଲି ଏବଂ ଅପମିଶ୍ରିତ ସସ୍ କାରଖାନା ଉପରେ ଚଢ଼ାଉ। ବାରଙ୍ଗରେ ଚାଲିଥିବା ନକଲି ସସ୍ କାରଖାନା ଉପରେ ଚଢ଼ାଉ କଲା ମାଲଗୋଦାମ ଥାନା ପୋଲିସ। ଜଣେ ଅଟକ, ବହୁ କଞ୍ଚାମାଲ ଜବତ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ରାଜ୍ୟ ସରକାରଙ୍କୁ ପୁରୀ ଶଙ୍କରାଚାର୍ଯ୍ୟଙ୍କ ଟାର୍ଗେଟ। କଲେ ଲୋକେ ବିରୋଧ ନ କରିବା ଯାଏଁ ଚେତିବେନି ସରକାର। ରାଜନୈତିକ ଦଳଗୁଡ଼ିକର ଦାୟିତ୍ୱକୁ ନେଇ ପ୍ରଶ୍ନ ଉଠାଇଲେ ଜଗତଗୁରୁ। ଡ୍ରଗ୍ସ ହବ୍ ପାଲଟିଲାଣି କି ରାଜଧାନୀ ବରମୁଣ୍ଡା ଅଞ୍ଚଳରେ ଏସ୍ଟିଏଫ୍ର ରେଡ୍। 1 କୋଟି 20 ଲକ୍ଷରୁ ଅଧିକ ଟଙ୍କାର ବ୍ରାଉନ୍ ସୁଗାର ଜବତ। ନକଲି ପୋଲିସ ଡାକ୍ତର ପରିଚୟରେ କରୁଥିଲେ ନିଶା ବେପାର। ଆଳୁ ଖୋଳୁ ଖୋଳୁ ବାହାରିଲେ ମହାଦେବ। ସେବାୟତ ଶିବରାମ ପାତ୍ର ହତ୍ୟାର ଖୋଲତାଡ଼ କରୁ କରୁ ପୋଲିସ ହାତରେ ଲାଗିଲା ବେଆଇନ ବନ୍ଧୁକ କାରବାର। ଚାରିଟି ବନ୍ଧୁକ ଜବତ କରିବା ସହିତ 7 ଅପରାଧୀ ଗିରଫ। ଜୁନ୍ 2 ତାରିଖରୁ ଆରମ୍ଭ ହେବ ଯୁକ୍ତ 2 ଖାତା ଦେଖା। 64 କେନ୍ଦ୍ରରେ ଅଫଲାଇନ୍ ଏବଂ 37ଟି କେନ୍ଦ୍ରରେ ଅନଲାଇନ୍ ମୂଲ୍ୟାୟନ। ଜୁନ୍ 22ରେ ସରିବ ଖାତା ଦେଖା। ନନ୍ଦନକାନନରେ ଏକ ସିଂହୀର ମୃତ୍ୟୁ। ସାପ କାମୁଡ଼ାରୁ ମୃତ୍ୟୁ ହୋଇଥିବାର ସନ୍ଦେହ। ପ୍ରକୃତ କାରଣ ଜାଣିବା ପାଇଁ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା। ଖୁଆଡ଼ ଭିତରୁ ଉଦ୍ଧାର ହୋଇଥିଲା ବିଷାକ୍ତ ସାପ। ଏବଂ ମଙ୍କି ପକ୍ସକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଚେତାବନୀ। ସତର୍କ ନ ରହିଲେ ହୋଇପାରେ ଗୋଷ୍ଠୀ ସଂକ୍ରମଣ। ଆମେରିକା ଏବଂ ୟୁରୋପରେ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା।